ଶେଯରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାପା। ହେଲେ ଅସହାୟ ହୋଇ ଚାହିଁ ରହିଛି କୁନି ପୁଅ। ସିଏ ବା କ'ଣ କରିପାରିବ? ଖାଲି ଯାହା ପାଖରେ ବସି ବାପାଙ୍କୁ ଆଉଁସି ଦେଉଛି ଆଉ ମନେ ମନେ କହୁଛି, ମୋ ବାପାଙ୍କୁ କିଏ ଟିକେ ଭଲ କରିଦିଅନ୍ତା। ଏ ହେଉଛନ୍ତି ଯାଜପୁର ଧର୍ମଶାଳା ବ୍ଲକ ପନ୍ତୁରୀ ଗାଁର ସତ୍ୟବ୍ରତ ଘଡ଼େଇ। ଦିନେ ଚଳଚଞ୍ଚଳ ଥିବା ସତ୍ୟବ୍ରତ ଆଜି ଶେଯରେ ପଡ଼ି ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅତୀତର ଭଲ ଦିନଗୁଡ଼ିକୁ ମନେ ପକାଉଛନ୍ତି ଆଉ ପାଖରେ ବାପା, ମା, ସ୍ତ୍ରୀ, ପୁଅକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। ପରିବାରକୁ ସାହାଯ୍ୟ କରିବାକୁ ଅଧାରୁ ପାଠପଢ଼ା ଛାଡ଼ି ବାପାଙ୍କ ସହ ମିଶି କାମ କରିବାକୁ ଘରୁ ଗୋଡ଼ କାଢ଼ିଥିଲେ। ପାଇପଲାଇନ୍ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳି ଯାଉଥିଲା। ବିବାହ ମଧ୍ୟ କଲେ, କୋଳକୁ ପୁଅଟେ ଆସିଲା। ଭାରି ହସଖୁସିରେ କଟିଯାଉଥିଲା ଦିନ। ହେଲେ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। 4 ବର୍ଷ ତଳେ ହଠାତ୍ ଦିନେ ତାଙ୍କର ମାନସିକ ବିକୃତି ସହ ପକ୍ଷାଘାତ ହୋଇଗଲା। ବାସ୍, ସେହିଦିନଠୁ ଖଟିଆ ଧରିଲେ ଯେ ଆଉ ଉଠୁନାହାନ୍ତି ସତ୍ୟବ୍ରତ।
ଛୁଆଟିଏ, 6 ବର୍ଷର ଛୁଆଟିଏ ସ୍ୱାମୀ ଆଉ ପଡ଼ିଥିବାରୁ ଆମେ ବହୁତ ଦୁଃଖିତରେ ଅଛୁ। ଆଉ କିଛି ପଇସା ପତ୍ର ପାଉନୁ। ଏ ଡାକ୍ତରଖାନା ନେଇଥିଲୁ, ପଇସା ପତ୍ର ଏ ବହୁତ ହଇରାଣ ହେଉଛୁ। କଷ୍ଟ ତ ହେଉଛି, କ'ଣ କରିବି ସେମିତି, କେମିତି କ'ଣ ଭଲ ହେବେ, କ'ଣ କରିବେ, କିଛି ସାହାଯ୍ୟ ମିଳୁନାହିଁ। ଏ ପଟ୍ଟନାୟକ ମିନତି କରୁଛି, କିଛି ଆମେ ପଇସା ପତ୍ର କିଛି ଦେଲେ ଆମେ ଚଳିବୁ।
ଯେଉଁ ବୟସରେ ପୁଅର ସେବା ପାଇବା କଥା, ସେ ବୟସରେ ପୁଅ ସତ୍ୟବ୍ରତର ସେବା କରୁଛନ୍ତି ବୁଢ଼ା ବାପା ମା। ବନ୍ଧୁବାନ୍ଧବଙ୍କଠାରୁ ମାଗିଯାଚି ପୁଅ ପିଛାରେ ଖର୍ଚ୍ଚ କରିସାରିଲେଣି 13 ଲକ୍ଷରୁ ଅଧିକ ଟଙ୍କା। ଏବେ ଆଉ ସମ୍ବଳ ନାହିଁ। ହେଲେ ଆଖି ଆଗରେ ନାଚି ଯାଉଛି ବୋହୂ ଆଉ ନାତିର ମୁହଁ। ଏମାନଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ସରକାରୀ ସହାୟତାକୁ ଆଶା କରିଛନ୍ତି ସତ୍ୟବ୍ରତଙ୍କ ବାପା ମା।
18 ମସିହାରେ ତା ଦେହ ଟିକେ ଅସୁସ୍ଥ ହେଲା। ଆମେ କଟକ ନେଲୁ ତାକୁ ଦେଖିବାକୁ। କଟକରେ ପ୍ରାଇଭେଟ୍ ଦେଖେଇଲୁ। ପ୍ରାଇଭେଟରେ ତାର ସୋଡ଼ିୟମ୍ ସର୍ଟେଜ୍ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେ 2-3 ଦିନ ଯାଇଛି, 2 ଦିନ ଖଣ୍ଡେ ଯାଇଛି, ଟିକେ ଭଲ ହେଲା। ତାପରେ ରାତିରେ ହଠାତ୍ 3ଟା 4ଟା ବେଳକୁ ତା ପାଗଳାମି ବାହାରିଲା। ଯାହା ଯେମିତି ଥିଲା ସବୁ ବିକି ଭାଙ୍ଗିକିରି ବର୍ତ୍ତମାନ 13 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇସାରିଲାଣି। ତାକୁ ଟିକେ ସୁସ୍ଥ କରିବା ପାଇଁ ଆଉ ତା ପିଲାଟି, ଛୋଟ ପିଲାଟି ଅଛି, ତାକୁ କେମିତି ସଂସାର ରହିବ ସେ, ସେଥିପାଇଁ ଟିକେ ଚାହୁଁଛୁ ଆମେ ଆଉ।
ସେ ତ ପୋଷଣାରେ ପୁଅ ପଇଲା ପଶିବ ମୁଁ ଆଉ ଯେମିତି ପଡ଼ିଛି, ଯାହା ଯେମିତି କରିକି ସାନ ପୁଅଟି ତାର ହେଇଛି ଜଣକ। ଆଉ କେମିତି କ'ଣ ଚଳିବୁ, କ'ଣ କରିବୁ, ଟିକେ ସରକାର ସାହାଯ୍ୟ ସମ୍ମତି ମାଗୁଛୁ। ପଇସା ପତ୍ର ଯାହା ଥିଲା ତା ପିଛା ସବୁ ସରିଲାଣି। ଆମେ ବୁଢ଼ା ବୁଢ଼ୀ ଦିନେ ତା ସେବା ଧର୍ମ କରୁଛୁ। ଆଉ ବୋଉଟିଏ, ଛୁଆଟିଏ ତାର। ଆଉ ଆମେ ବୁଢ଼ା ବୁଢ଼ୀ ଆଉ ସେ କ'ଣ ସେ ବୋଉ କରିବ, କ'ଣ ନାହିଁ, ଆମେ ଆଉ ଦେଖିବୁ। ତିନି ଜଣ ମଣିଷ ନ ନାଗିଲେ ତା ପିଛା ତାକୁ ଟେକି ଉଠେଇ ହେଉନି। ତାରି ସାଙ୍ଗରେ ଆମେ ନାଗିଛୁ। ଆପଣ ଯାହା କରିବେ, ସରକାରଠୁ ଆଜ୍ଞା କ'ଣ ସର୍ଭିସ ମିଳିବ କ'ଣ ତା ଛୁଆଟି ମଣିଷ ହେବ କେମିତି, ପୁଅ ବଞ୍ଚିବ କେମିତି, ଏଇ ନାଗିଛୁ ଆଉ କ'ଣ।
ଆଶା ଓ ବିଶ୍ୱାସ, ସତ୍ୟବ୍ରତଙ୍କ ଏଭଳି ଅବସ୍ଥା ଦେଖିବା ପରେ ପ୍ରଶାସନ ନିଶ୍ଚୟ ସାହାଯ୍ୟର ହାତ ବଢ଼ାଇବେ। ତେବେ ସତ୍ୟବ୍ରତଙ୍କୁ କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଲା ସତ୍ୟବ୍ରତ ଘଡ଼େଇ, ଗ୍ରାମ Panturi, post office Dharamshala, Jajpur. Mobile number 9937790257, bank account number 32078013230, IFSC code SBIN0012054। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।